ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆଜି ହେଲା 19 ତାରିଖ। ତ 15 ତାରିଖରେ ଯାହା ବ୍ଲଗ୍ ମୁଁ ସୁଟ୍ କରିଥିଲି ପୂଜା ଦିନ, ତ 15 ତାରିଖରୁ 19 ତାରିଖ ଭିତରେ ଗୋଟେ ବୋଲି ବି ଟିକେ ବ୍ଲଗ୍ ସୁଟ୍ କେମିତି ହେଇନି। ତ ଆଜି କତିରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ମାନେ ଆକୁ ନେଇକି ଯା, ତାକୁ ନେଇକି ଯା, ଏ ଜିନିଷ ନେଇକି ଯା, ସେ ଜିନିଷ ନେଇକି ଯା, ଏମିତିଆ କରି କରିକି ମାନେ ମୋ ଦିନ ଯାଉଛି। ଆଉ ଗାଡ଼ିରେ ଚଲେଇ ଚଲେଇ ମାନେ କମର ଅବସ୍ଥା ଯାହା ମାନେ ବିନ୍ଧା ବିନ୍ଧି କରୁଛି। ତ ମାନେ ଗାଡ଼ିରେ ଚଲେଇକି ଯାଉଛି, ଫେର ଆସୁଛି, ଫେର ମୁଁ ଶୋଇଯାଉଛି। ମାନେ ଏତେ ବି ମାନେ ବିନ୍ଧା ବିନ୍ଧି କମର ତ କରିବ। ଆଉ ମାନେ ଏଣେ ମୋର ଅଭ୍ୟାସ ନାହିଁ ଗାଡ଼ି ଚଲେଇବାର। ତ ସେମିତିକା ଚାଲିଛି, ଆଉ କ'ଣ କରିବା। ସକାଳୁ ସକାଳୁ ଏବେ ଟିକେ ମୋର ଚଲାବୁଲା ଟିକେ କରୁଛେ, କାରଣ ହେଲ୍ଥ ଫେଲ୍ଥ ବଢ଼ିଯାଉଛି ଟିକେ। ତ ପ୍ରତିଦିନ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରୁଛି। ଆଉ ମାନେ ଦୌଡ଼ି ହେଉନି, କାରଣ ମୋର ଥରେ ଗୋଡ଼ ଭାଙ୍ଗିଲା, ସେଥିପାଇଁ ଡାକ୍ତର ମନା କଲେ ଦୌଡ଼ିବା ପାଇଁ। ତ ସେଥିପାଇଁ ଟିକେ ଚାଲୁଛି ଆଉ ସକାଳୁ ସକାଳୁ। ତ ଫ୍ରେଣ୍ଡ, ସେ ସକାଳୁ ସକାଳୁ ଟିକେ କୁହୁଡ଼ି କରିଥିଲା, ତ ଏବେ ଟିକେ କୁହୁଡ଼ି କମିଗଲାଣି। ତ ଟିକେ ହାଲକା ହାଲକା ଏବେ ଜଷ୍ଟ ଅଛି। ତ ଆକାଶକୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆକାଶକୁ ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ତ ମା ବୁଢ଼ୀ ମଙ୍ଗଳାଙ୍କ ପାଖରେ ଆସି ପହଞ୍ଚିଗଲେଣି ସକାଳୁ ସକାଳୁ। ତ ଏଠି ଗୋଟେ କ'ଣ ସବୁ ବୋର୍ଡ଼ ଫୋର୍ଡ଼ ମରା ହେଇଛି ଗୋଟେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ମା ବୁଢ଼ୀ ମଙ୍ଗଳାଙ୍କର ନୂଆ ଚଉରା। ତ ଏବେ ଏଇଟା ନୂଆ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ କେମିତିଆ ମାଛ ଗୁଡ଼ାକ ହେଉଛନ୍ତି, ଖାଲି କେମିତିଆ ମାଛ। ତା ଦେହକୁ ଲୁଣି ପାଣି ପଶିଯାଇଛି, ସେଇଥିପାଇଁ ଟିକେ ମାଛ ଗୁଡ଼ା ଟିକେ ଅଧିକ ଉତ୍ପାତ ହେଉଛନ୍ତି। ଏପାଖରେ ହେଲା ଆମର ଲୁଣି ପାଣିଟା, ସେ ପାଖରେ ମିଠା ପାଣିଟା ଥିଲା। ତ ଦେଖିବ ଦୋଳ ଗୁଡ଼ା ସବୁ ଲୁଣି ପାଣି ବସିକି ଦୋଳ ଗୁଡ଼ା ସବୁ ମରିଗଲାଣି। ଦେଖିପାରୁଥିବେ, ମାନେ ଏଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରନ୍ତି। ଆଉ ତ ଏଇ ରଙ୍ଗ ସାଇଜ୍ର, ମାନେ ଉପର ପଟେ ଏତିକି, ତଳ ପଟେ ଏତିକି ଫାଟିଗଲା। ତାକୁ ମୁଁ ମାଟି ଆଣିକି ତା ଦେହରେ ପକେଇ ଦେଖିପାରୁଥିବେ। ବହୁତ ଲୋକ ଗାଡ଼ି ନେଇକି ଯିବା ଆସିବା କରନ୍ତି, କିନ୍ତୁ କେହି ପକାନ୍ତିନି। ମୁଁ ତାକୁ ଆଣି ପକେଇଥିନି, କାରଣ ମୋତେ ଗାଡ଼ି ନେଇକି ଯିବା ପାଇଁ ଅସୁବିଧା ହେଉଥିଲା, କାରଣ ମୁଁ ନୂଆ ଚଲାଉଥିଲି। କହିଲି ମାଟି ଟିକେ ପକେଇଦେବା, ମାଟି ପକେଇବା କିଛି ତ ଘୁରି ଯିବନି ମୋର, ପକେଇ ଦେଇଥିଲି। ଆଉ ଗୋଟେ ଛୁଆ ସକାଳୁ ମର୍ଣ୍ଣିଂ ୱାକ୍ କରିତେ ଆଇଲା, ଆସିକି ଏଠି ବସିଯାଇଛି ଲୁଚିକି। କହିଲା ଏଠି ମୁଁ ବସିମି, ଆଉ କେହି ଦେଖିପାରିବେନି, ଚୁପଚାପ ବସିମି। ତାପରେ କିଛି ସମୟ ହେଲା ପରେ ଯିମି ଘରେ ଥରେ କହିମି ମୁଁ 10 ରାଉଣ୍ଡ ମାରିଛି ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳ ପୂର୍ବରୁ ଖାଲି ମେଘ ପକଉଛି। ତ ପାଣିକି ଦେଖିକି ଜାଣିପାରୁଥିବେ। ତ ସକାଳ ପୂର୍ବରୁ ଆଜି ମେଘ ପକଉଛି। ହଲ ହଲ ହଉଛି, ଆଉ ବୁରା ଭିତରେ କିଏ ସେ ହେଇଲ? ଇଏ ଫାଙ୍ଗୁଳି ବସିଛି ବୁରା ଭିତରେ। ଆମେ ମୁଁ କହୁଛି ବୁରା ଭିତରେ ଏଠି କିଏ ଆସେ, ଆଉ ଗୋଟେ କଣ ହଉଛି ନାଇଁ।
ସ୍ଲୋ ମୋସନ କରିବ, ସ୍ପିଡ।
ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳେ ଆଇଲେ ଅନ୍ତପୁର, ଦେଖିପାରୁଥିବେ ଚାଟ୍ ଦୋକାନକୁ ଆଜି ଚାଟ୍ ଖାଇବା ପାଇଁ। ତ ଆଜି ହାଟ ପାଳି ବି ଦେଖିପାରୁଥିବେ। ତ ମୁଁ ବହୁତ ସମୟ ହେଲା ଗୋଟେ ଅଲଗା ଜାଗାରେ ଠିଆ ହେଇଥିନି, ତ ପୁଲିସ ଆବରେ ଏଠି ଚେକିଂ କରୁଥିଲେ। ତ ପୁଲିସ ଗଲା ପରେ ଯାଇକି ମୁଁ ଆଇନି। ହାଟ ପାଳି ଆଜି ବାବା ଚେକିଂ ଅଲଗା ପ୍ରକାର।
ଆଉ ଗୋଟେ ଚାମଚ।
ତ ଫ୍ରେଣ୍ଡସ୍, ତ ଏବେ ହେଲାଣି ସମୟଟା ହେଲାଣି ଏବେ 9ଟା, 9:30 ହେଲାଣି। ତ ମୁଁ ସକାଳୁ ପୁରା ଆଜି ବିଛଣାରୁ ଉଠିନି, କାରଣ ଆଜି ମେଘ ପ୍ରବଳ ହେଉଛି, ପ୍ରବଳରୁ ପ୍ରବଳ। ସକାଳୁ ପୁରା ବିଛଣା ଉଠିନି, ସେରମ ଶୋଇକି ପଡ଼ିଛି। ତ ଆପଣଙ୍କୁ ଯାଇକି ବାହାରେ ଦେଖାଉଛି କେମିତି କ'ଣ ମେଘ ହେଉଛି। ତ ଫ୍ରେଣ୍ଡ, ସକାଳୁ ଥରେ ମୁଁ ଉଠିଦିନି, ତ ଯାଇକି ବାହାରେ ମୁହଁ ଫୁହଁ ଧୋଇକି, ମାନେ ମୁହଁ ଫୁହଁ ଧୋଇକି ବସିଥିଲି। ତାପରେ ମେଘ ହେଲା, ଫେରେ ପଳାଇନି, ଶୀତ ଫୀତ ନାଗିଲା ବାହାରେ, ଫେରେ ଘର ଭିତରୁ ପଳାଇନି। ତ ଆପଣଙ୍କୁ ଯାଇକି ଦେଖାଉଛି। ଦେଖିପାରୁଥିବେ, କାରଣ ସକାଳ ପୁରୁ ମେଘ ପକାଉଛି। ତ ଦେଖିପାରୁଥିବେ, ନଈକି ଦେଖିକି ଜାଣିପାରୁଥିବେ। ତ ଦିନ ସାରା ସକାଳ ପୁରା ଆଜି ମେଘ।
ବାପାଙ୍କର ତାଙ୍କର ଟିଭି ଦେଖା ଚାଲିଛି। ତାପରେ ମୁଁ ଏଠି ପଳେଇ ଆଇଛି, ସେ ଭଣଜା ସାଙ୍ଗରେ ଏଠି ଖେଳୁଛି। ଆଉ ମେଘ ହଉଛି, ଉଦା ପାଗରେ କେଇଠିକି ଯିବା, କିସ କରିବା?
ଚକୋଲେଟ୍ ଖାଇକି ଜୋର ଜାଗା ରଖୁଛନ୍ତି।
କ'ଣ କରୁଛ ସକାଳୁ ସକାଳୁ? ମୋତେ ତ ଦେଖା କରିତେ କାହିଁ ତମେ ତ ଯାଇନ?
ମୁଁ ଯାଇନି, ମୁଁ ଏଥିନି।
ଥିଲ?
ଘରୁ।
ଆଜି ଘରକୁ ଯିବ, ଶୁକ୍ରବାର ନ ଯିବ, ବୁଝିଲ?
ଆଜି ପଳେଇବି।
କାଲିକି ଯିବ, କାଲିକି।
ଆଜି ପଳେଇବା।
ତମ କିଏ ସେ ନେଇକି ଯିବ ଆଜି? କିଏ ସେ ନେଇକି ଯିବ? ମୁଁ ତ ଆଜି ନେଇକି ଯିବିନି, ମୁଁ ତ ପହରଦିନକୁ ନେଇକି ଯିବି।
କାଁ ନେଇଯିମି?
ଏଁ, ନା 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 ନା, ମୁଁ ନେଇଯିବି, ନେଇଯିବି। ସେ ନିଜେ ନେଇକି ମୋତେ ମୋବାଇଲ ବ୍ଲକ୍ କରିବ। କହୁନ କିସ, ତମ ନାଁ କ'ଣ?
ଚାଚି ପ୍ରକାଶ ମହାପାତ୍ର।
ତମ ଘର କେଇଠି? ଆଉ ତ କ୍ୟାମେରା କତରୁ ହାତ ଖୋଲ। ଏଇଟା କ୍ୟାମେରା ନା, ଏଇଠୁ ମୋବାଇଲ ଧର। ହଁ।
ଏଇଠୁ।
ହୁଁ, ଆଉ ତମ ଫେରେ ତମ ଜିଲ୍ଲା ନା କ'ଣ?
ଜିଲ୍ଲା ନା ବାଲେଶ୍ୱର।
ହଉ, ଆମର ଖଜନ ଢେର ବ୍ଲକ୍ କଲା। ତ ମେଘ ଆଜି ପ୍ରବଳ ହଉଛି। ମେଘ କେମିତି ହଉଛି?
ଘଡ଼ଘଡ଼ି ହଉଛି।
ଘଡ଼ଘଡ଼ି ହଉଛି। ଆଉ କ'ଣ ହଉଛି?
ଆଉ ବିଜୁ ମାରୁଛି।
ବିଜୁ ମାରୁଛି। ଓହୋ, ହଉ, ଆଉ?
ଆମେ ଖାଉଛୁ।
ମେଘ ହଉଛି, ଆଉ?
ଆଉ କିଛି ହଉନି।
ଆଉ କାଦ ପା ହେଇଛି, କାଦ।
କାଦ ହେଇଛି, ମେଘ ଠୁପି ଠୁପି ପଡୁଛି। ଭଲ ଏତେ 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 ଏତେ।
ହୁଁ ହୁଁ ହଉ। ହେଲା ଆମର ମୋବାଇଲ ପାଗଳ, ସକାଳ ପୂର୍ବରୁ ରାତି ହେଲା ବସିକି ମୋବାଇଲ ଦେଖୁଛି। ରାତିରେ 2-3 ଘଣ୍ଟା ଶୋଉଛି।
ଇଏ ଗାଡ଼ି ଚଲୁଛି।
ମୋବାଇଲ ଗାଡ଼ି ଚଲାଉଛି।
ତମ ଗାଡ଼ି ନା ଚଲୁଛି।
ହଁ। ହଁ। ଭଲ ସ୍କୁଟି ଚଲାଉଛି ଲୋ। ସ୍କୁଟି ତାହେଲେ ସ୍କୁଟି ନେଇକି କେଠି ପଳେଇଲା କି?
ନା ନା, ଏ ଚଲୁଥିଲା।
ଚଲଉଲା। ଓହୋ, ହଉ ତ ଛାଡ଼, ତାକୁ ସ୍କୁଟି ଚାବି ଦବାନି। ଏଇଟା କାହା ପ୍ୟାଣ୍ଟ?
ନିଜେ ନେଇଯାଉଛି, ମୋର ରାତିରେ ଶୋଉଛି।
ହଁ।
ମୋର ଚୁପ୍ ଚୁପ୍ ସୁର ନେଇ ହଉଛି।
ହଁ, ଓହୋ, ଆଉ ଗୋଟେ ଇଏ ଏତେ ପାଗଳ, ଗୋଟେ କାକିଙ୍କ ତାଙ୍କ ଚାର୍ଜର କଡ଼ର ତା ମୋବାଇଲ ଚାର୍ଜ ବସଉ, ତାଙ୍କର ହେଲା 67, ଆଉ ସେଇ ୱାଟ୍ର ସେଇ ଚାର୍ଜରରେ ଚାର୍ଜ ବସଉ, ତାର କହିଲା 18 ୱାଟ୍ ଚାର୍ଜର ତା ମୋବାଇଲର, 18 ୱାଟ୍ କି ଆହୁରି କମ୍ ହବ।
ତ
ଫୁଟିଯିବ ମୋବାଇଲ, ଫୁଟିଯିବ।
ଶୁଣ ଶୁଣ।
ଆଉ ଇଏ ତ ଆମର ଆସିଗଲା ବଣି।
ମୋଟା ଉଡ଼ିକି ପଡ଼ିବ ହେଇଗଲା।
ମୋଟା ଗୋଟା ବଣି ଟିକେ ହ ତାର ନାଚିଲା ହେଇ। ଏଠି ଦେଖ ଲୋ, ଗାଡି ଉପରେ ଚଢି ଯାଇଛି ଏଇ ଲୋ। କିସ ମନ ଏ ପାଖରେ ପ୍ରଥମେ ଉଠିଲା ସ୍କୁଟି ଉପରକୁ ଉଠିକି ତାପରେ ବାଇକ୍ ଉପରକୁ ଆଇଲା। ଦେଖିପାରୁଥିବେ ଯେ ଆମର ମାଟି ଯେ ପଡ଼ିଥିଲା, ଦେଖିପାରୁଥିବେ, ସେତିକି ମାଟି ପଡ଼ିକି ଅଛି, ସେତିକି ମାଟି ପଡ଼ିକି ଅଛି। ବିଲରେ ମେଘ ହେଇକି ପାଣି ସବୁ ବିଲରେ ଠିଆ ହେଇଗଲାଣି।
ମାଛ ଅଛି।
ମାଛ ଅଛି। ମେଘ ତ ଚାଲି ଟୁପରେ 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 ମେଘ ଚାଲିଛି।
ଛୋଟ ଛୋଟ।
ସେତିକି ମାଟି ପଡ଼ିଲା, ସେତିକି ମାଟି ପଡ଼ିକି ଅଛି, ଆହୁରି ମାଟି ପଡ଼ିବ।
ଗାଡ଼ି ଚାଲୁଛି।
କ'ଣ କରୁଛ ତମେ? ଗାଡ଼ି ଚଲାଉଛ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆସି ସ୍ପେଶାଲ ମୁଢ଼ି, ଭୃଷଙ୍ଗ ପତ୍ର, ମୁଁ ଭୃଷଙ୍ଗ ପତ୍ର କହୁଛି, ଏଟା ଧନିଆ ପତ୍ର, ପିଆଜ, ମିକ୍ସଚର୍ ପକେଇକି ଖାଇଦିନି। ହଁ, କରିଦେଇଛି, ବସି ଟିକେ ଖାଉଛି ଏଠି। ହାଟିକୁ ଦେଖିପାରୁଥିବେ, ମୁଁ ଦେଇ ବସିକି ଖାଉଛି ଏଠି ବନେଇକି ନିଜେ। ମୁଁ ଦେଇ ବନେଇକି ନେଇନି ଆଉ ହବ ସିଏ ଭାଗ ବସେଇଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଗୋଟେ ଆଣି ମୁଗ ବୁଟ ଦେନି, ସବୁ ବୁଟ ଖୋଟିକି ସବୁ ଖାଇଦେଲାଣି, ମୁଗ ତା ଦେହରେ କେବଳ ଅଛି। ଆଉ ଗୋଟେ ତ ତାର ଶୋଇଛି, ଏତେ କାଇଁ ଉଠିନି ବି ସେ। ଟିଭି ଭିତରେ ମୋବାଇଲ ଦେଖୁଛି ବସିକି। ଆଉ ବାହାଙ୍କର ତାଙ୍କର ତ ଟିଭି ଏଠି ଚାଲିଛି, ଆଉ ଖାଉନି ସେ। ଆଉ ଗୋଟେ ମୋ ପାୱାର ବ୍ୟାଙ୍କ ନେଇକି ସବୁ ଚାର୍ଜ ତା ଦେହରେ ସାରି ଦେଇଛନ୍ତି ବସେଇକି ରାତିରେ ଚାର୍ଜ। ପରେ ତାକୁ ଆଣି ଚାର୍ଜ ଫାର୍ଜ ବସେଇନି ଫେରେ। ଏଠି ଖାଲି ତାର ତାର।
Power mobile.
ସେଟା ପାୱାର ମୋବାଇଲ, ହଁ। ଯୋଉ ହୋମ୍ ଥିଏଟର ତା ପିନ୍ ଖରାପ ହେଇଯାଇଛି, ପିନ୍ 80 ଟଙ୍କାଟେ ପଡ଼ିବ, ମୁଁ କିଣିକି ଆଣିବି ଆଣିବି, ଆଣିପାରୁନି।
ଆଗରୁ ନା ଥାନା ଇଏ ଗାଡ଼ି ମୁର୍ସାନା ମୁର୍ସାନା କରିବ ନା।
ହୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଲା ପଖାଳ ଦିବସ। ତ ଆଜି ହେଲା 20 ତାରିଖ, ପଖାଳ ଦିବସ, ପଖାଳ। ତ ସେଥିପାଇଁ ଦେଖିପାରୁଥିବେ ଆମେ ପଖାଳ ଘିନି ହେଇଛେ, ପଖାଳ ଆଉ ହେଲା ଆଳୁ ଛେଚା, କେବଳ ପଖାଳ ଆଳୁ ଛେଚା।
ଫ୍ରେଣ୍ଡସ୍, ମେଘ ଛାଡ଼ିଲା ପରେ ଆମେ ଟିକେ ଆଇଛେ ଅନ୍ତପୁର। ପଛଆଡ଼େ ବସିଛି ଶିବନ, ଗାଡ଼ି ଚଲାଉଛି ତ।
ଗିୟର ଅଛି ବି, ଦେଖ, ବିନା ଆକ୍ସିଲେଟର ବି ଗାଡ଼ି ଚାଲେ।
ଗିଅରରେ ଚାଲିଛି ବା। ଦେଖିପାରୁଥିବେ ଏଠି ଗୋଟେ କୁକୁର, ଦେଖିପାରୁଥିବେ କେଇଠି ବସିଛି, ପାହାଡ଼ ଉପରେ ବସିଛି କୁକୁର। ତ ଏ ଜାଗାରେ ଗୋଟେ ନୂଆ ଥାନା ହବ ଗୋଟେ। ଏ ଜାଗାରେ ଆଗରୁ ଗୋଟେ ହୋଟେଲ ଥିଲା ମନ୍ଦିର ସାମ୍ନାରେ, ମହାନ୍ତ ସେଇ ଯାଇକି ଆଗରୁ ଥିଲେ। ଦେଖି ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇ ଭଉଣୀ ଆଇଛନ୍ତି ତାଙ୍କର ଆଜି ସଜ ଜିନିଷ କିଣିବା ପାଇଁ। ତ ମାନେ ସେ ଯେଉଁ ଦୋକାନକୁ ଆସନ୍ତି, ମୁଁ ସେ ମାନେ ଲେଡ଼ିଜ୍ ଦୋକାନକୁ ମୁଁ ଯାଇନି ଟୋଟାଲ। ଜଣେ କିଣିତେ ଆଇଛନ୍ତି, ମୁଁ ହେତୁ ଆସିକି ଠିଆ ହେଇଛି ଅଧଘଣ୍ଟା ହେଲା। ସେମାନେ ଯାଇଛନ୍ତି ଯାଇଛନ୍ତି, ଏତେ ଆସୁନାହାନ୍ତି। ଏଇ ବଡ଼ ଭଉଣୀ ଆମର ଆସିଗଲେ, ସାନ ଭଉଣୀ ଆମର ଭିତରେ ଅଛନ୍ତି। ଆସୁନାହାନ୍ତି, ପୁରା ଅନ୍ତପୁର ଛକରେ ଠିଆ ହେଇଛି। ଆଜି ଅଧିକାଂଶ ଦୋକାନ ଆଜି ସବୁ ବନ୍ଦ ଅଛି, କାରଣ କିନ୍ତୁ ମୁଁ ଜାଣିନି। ଟିକେ ଯିବା ସେଇ ମେଡ଼ିକାଲ, ଦେଖିପାରୁଥିବେ ଯେ ମେଡ଼ିସିନ ଷ୍ଟୋର, ସେଇଠି ଟିକେ ଯିବା। ତ ଏଇଠି ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲେ। ତ ଏଇଠି ନେବା ମେଡ଼ିସିନ, ପଳେଇବା। ମେଡ଼ିସିନ ଅଛି, ଗୋଟେ ORS ନେଇକି ପଳାଇନି। ତ ଦେଖିପାରୁଥିବେ ସେ ଦୁଇ ଭଉଣୀ ସେଠି ତାଙ୍କର ଠିଆ ହେଇଛନ୍ତି ଗାଡ଼ି ପାଖରେ। ତ ଯିବା ଆଉ। ତ ଫ୍ରେଣ୍ଡସ୍, ତାପରେ ଏଠି ପଳାଇଛେ ଚାଉମିନ ଖାଇବା ପାଇଁ। ଦେଖ, ଦୁଇ ଭଉଣୀ ଏଠି ବସିଛନ୍ତି, ମୁଁ ଏଠି ଠିଆ ହେଇଛି। ତ ଏଠି ତାଙ୍କର ଚାଲିଛି ପ୍ରସ୍ତୁତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ଚାଉମିନ ଚାଲିଛି। ତ ଚାଲିଛି ଆମର ଚାଉମିନ, ଆମେ 3 ଜଣ ଖାଇବୁ। ତ ସେଠି ଦେଖିପାରୁଥିବେ ପୁଚୁକା ଦୋକାନ ବି ସେଠି ବି କୁହାହେଇଛି 50 ଟଙ୍କା ପୁଚୁକା, କାରଣ ଘର ପାଖକୁ ନେଇକି ଯିବା। ତ ଏଠୁ ଖାଇସାରିଲା ପରେ ସେଠିକି ନେଇକି ଯିବା। ତ ଆମର ଆସିଗଲାଣି ବି ଦେଖିପାରୁଥିବେ।
ତ ଆମେ ଏବେ ଆଇଲେ ମାଛ ନେବା ପାଇଁ। ଦେଖିପାରୁଥିବେ